ଆପଣମାନଙ୍କର ପ୍ରିୟ ହୋଷ୍ଟ ପରଘର ଭଙ୍ଗା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଶୋ, ଯାହାର ନାଁ ହେଉଛି ଗଳିର ଚାରି ଛକିରେ ଦୀପର ଆଲୋକ। ଆପଣମାନେ ତ ଆମ ଶୋର ଫର୍ମାଟ୍ ଜାଣିଥିବେ, ଯଦି ଜାଣିନାହାନ୍ତି ପୁଣି ଥରେ କହି ରଖୁଛି। ଆମ ଶୋର ଫର୍ମାଟ୍ ହେଲା, କୋଉଠି ଦୁଇଟା ଲୋକ କୁକୁଡ଼ ମାଙ୍କଡ଼ ଭଳିଆ ଝଗଡ଼ା କରୁଥିବେ, ଆମ ଟିମ୍ ବାଲା ଯାଇକି ତାଙ୍କୁ ଆଣିକି ଏପଟେ ଏପଟେ ବସେଇଦେବେ। ମୁଁ ଏଠି ଗୋଟେ ବଡ଼ ବୋକା ଭଳିଆ ତାଙ୍କର କଳି ସୁଝେଇବି। ହଉ, ଛାଡ଼ନ୍ତୁ ସେ କଥା। ଆଜିର ଏପିସୋଡ଼ରେ ଆମ ସହିତ ଯେଉଁ ଦୁଇ ଜଣ ବ୍ୟକ୍ତି ବିଶେଷଜ୍ଞ ଅଛନ୍ତି, ସେମାନେ ହେଲେ ଜଣେ ଶ୍ୱଶୁର ଆଉ ଜଣେ ଜୋଇଁ। ୟାଙ୍କ ନାଁ କେଶବ ଆଉ ଇଏ ହେଲା ମାଧିଆ ସ୍ୱାଇଁ।
ହଇଲେ ମାଧିଆ, ତୁ ଥଲାତି ମତେ ଲୋକଙ୍କ ଆଗରେ ଡାକୁଛୁ ଗଧିଆ? ରହ, ତତେ ପିଟିବି ଠିଆ ଠିଆ।
ଜାମ ଏ ବାଳ, ଗଧକୁ ଗଧ ଡାକିବନି ଆଉ ମହାପ୍ରଭୁ ଡାକିବି?
ଏ ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ଚିହ୍ନିଛୁ ମତେ କିଏ?
କାଇଁ, ମୋ ମୁହଁଟା କଣ ଗଳି ପଡୁଛି? ଟେକି ଧରିବ। ଓହୋ, ଆରେ ତମେ ଦିଟା ଟିକେ କାହିଁ ହେଇଛ? ତମ କଳି ସୁଝେଇବାକୁ ନା ଆଉ ବଢେଇବାକୁ? ହାଁ?
ନାଇଁ ଥମଲେ, ଦେଖନ୍ତୁ, ଏଇ ଟୋକା ମୋର ଜୋଇଁ ହେବ। ଥମ ଟୋକା କଲେ ପିଇକି ମଦ ମତେ ଡାକୁଛି ଗଧ।
ଏ ଗଧ।
ହେଲେ ପୁଅ, ମତେ ଚିହ୍ନିନୁ ତୁ? ଏଇଠି ବତେଇବି।
ଏଇ ଗଧ।
ହେତି ହେତି ଦେଖନ୍ତୁ ଦେଖନ୍ତୁ, ତାହେଲେ ପୁଣି ମତେ ଡାକିଲା। ହେଇଟି ପୁଅ, ବତେଇବି, ଜାଣିଛୁ ମତେ କିଏ?
ଭାକ୍, ଶଳା ବୁଢା, ତୁ ଗଧ, ତୋ ବୋପା ଗଧ, ତମ ବୟସ ଯାକ ଗଧ। ଆଚ୍ଛା ବାବା ମାଧିଆ, ତମେ କାହିଁ ରାଗୁଛ? ଆରେ ସିଏ ତମ ଶ୍ୱଶୁର ହେବେ ଟି? ଓ ବାଳ ଶ୍ୱଶୁର। ଆରେ ରାଗ ଶାନ୍ତ କର। ଆରେ ସିଏ ଜଣେ ତମର ପିତୃତୁଲ୍ୟ ଲୋକ, ତମର କଣ ରାଗିବା ଠିକ ହଉଛି? କଣ ପିତୃତୁଲ୍ୟ? ଆରେ ପିତୃତୁଲ୍ୟ ନା ମାତୃତୁଲ୍ୟ ବା? ସାର୍, ଏ ଶଳା ବୁଢା ତା ଝିଅକୁ ମୋ ବେକରେ ବାନ୍ଧି ମୋ ଜୀବନ ପୁରା ନଷ୍ଟ କରିଦେଇଛି।
ତାହେଲେ ଶୁଣନ୍ତୁ, ଏ ଟୋକା ଡେଲି ଡେଲି ମଦ ପିଇକି ମୋ ଝିଅକୁ ଥୋଡ଼ାଥୋଡ଼ି କରୁଛି। ପଚାରିଲେ ତାକୁ, ପଚାରନ୍ତୁ, ଏଠି ବସିଛି, ପଚାରନ୍ତୁ ତାକୁ।
ଆରେ ମାଧିଆ, କେଶବ ବାବୁ କଣ ଏମିତି କହୁଛନ୍ତି? ତମେ କଣ ଡେଲି ମଦ ପିଇକି ଆସିକି ତାଙ୍କ ଝିଅକୁ ଗାଳି ଦଉଛ? ସାର୍, ମୁଁ ସତ କହୁଛି, ମୁଁ ଆସି ମାରିଛି ଆସ୍କା ଫଟି, ଆଉ ମୋ ସ୍ତ୍ରୀ ମାନେ ୟା ଝିଅ ଭାରି ସତୀ, ବାଳ ସତୀ। ସାର୍, ଗୋଟେ କଥା କହୁଛି, ଏଇ ଯୋଉ ରିସେଣ୍ଟଲି ଲକଡାଉନ ଗଲାନି, ମୁଁ ଯାଇଥିଲି ମୋ ଶ୍ୱଶୁର ଘର, ସେଠି କଣ ହେଲା ଜାଣିଛନ୍ତି? ଶୁଣନ୍ତୁ। ଓହୋ, ଏ କି ବାଳ ରୋଗ ହେଲା ଗୋଟେ! ଠିପି ବନ୍ଦ ମଦ ଭଳିଆ ଚାରିଆଡେ ପୁରା ସରକାର ଠିପି ବନ୍ଦ କରିଦେଲା ଲକଡାଉନ। ଏ ମୁଁ ଏଠି ଆସି ଗୋଟେ ଶ୍ୱଶୁର ଘରେ ବସିଛି। ଶଳା, ଏ ଶ୍ୱଶୁର ଘରେ କରିବାକୁ କିଛି ନାହିଁ। ଏରେ ମାଧିଆ, ତୁ କାନ୍ଦୁଛୁ କାହିଁ ପାଇଁ? କଣ ଏ ବାଳ ଗାଁରେ ବୁଲିବାକୁ କୋଉ ଜାଗା ନାହିଁ? ଏ ଲକଡାଉନ।
ମଉସା, ଓ କେଶବ ମଉସା, ଆରେ ଓ ମଉସା, ଘରେ ଅଛ କି ମଉସା?
ଏରେ ଚୁଙ୍ଗୁଡି ଡାକିଛି ନା କଣ?
ମଉସା, ଓ କେଶବ ମଉସା, ମଉସା।
କିଏ ସେ? କିଏ? ଚୁଙ୍ଗୁଡି? ଏ ତୁ କାହିଁ ଚିଲଉଛୁ କିରେ?
ଆରେ ଭେଣେଇ ଭାଇ, ତମେ ଆଇଛ କେବେ?
ଏଇ ବୁଧୁ।
ଯିବ। ଆଉ ସବୁ ଭଲ ତ?
ହଁ, ସବୁ ଭଲ।
ଆରେ ଛାଡ଼ ମ, ଆରେ ତମେ କେଶବ ମଉସାକୁ ଦେଖିଛ? ମୁଁ ତାଙ୍କୁ ଖୋଜି ସାରିଲିଣି, ମିଳୁନାହାନ୍ତି।
ଏ କାଇଁ ନାଇଁ ତ। ଆଚ୍ଛା ଚୁଙ୍ଗୁଡି, ମତେ ଗୋଟେ କଥା କହିବୁ?
ହଁ, ପଚାରୁନ।
ଆରେ ତମର ଏଇ ଯୋଉ ଗାଁରେ କଣ କିଛି ଭଲ ଜିନିଷ ଦେଖିବାକୁ ନାହିଁ?
ଥିଲା, ଇଏ ଥିଲା ଯେ ଆମ ଗାଁ ଲୋକମାନେ ବି ତାକୁ ଆଖଉଥିଲେ, ତା ଭିତରୁ ମୁଁ ବି ଜଣେ। ହେଲେ କଣ କରିବା, ତମେ ତାକୁ ବାହାରିକି ନେଇଗଲ ଆଉ କଣ।
ସାର୍, ମୋ ସ୍ତ୍ରୀର ଭାରି ସଉକ, ସେଥିପାଇଁ ତା ଗାଁଟା ଯାକ ତା ପ୍ରେମିକ। ଆଉ ସାର୍, ଏଇ ବୁଢ଼ା, ଏ ଶଳା ବୁଢ଼ା ସବୁ ଜାଣିକି ବି ତା ଝିଅକୁ ମୋ ବେକରେ ବାନ୍ଧିଦେଲା। ନାଇଁ କୁହନ୍ତୁ, ନାଇଁ ନାଇଁ ନାଇଁ, ମତେ କହିଲେ ମୁଁ ୟାକୁ ଗଧ ଡାକିବିନି ଆଉ କ'ଣ ଡାକିବି କୁହନ୍ତୁ?
ତାହେଲେ ଏ ଟୋକାକୁ ପଚାରିଲେ, ମୋ ଝିଅକୁ ଥିଏ ତାଲି ବଥଲାନି ବାହାରିଲାନି, ଆଜି ପର୍ଯ୍ୟନ୍ତ ଥିଏ ଖୁସିରେ ରଖିଛି ତାକୁ? ପଚାରନ୍ତୁ ତାକୁ, ପଚାରନ୍ତୁ।
ଆଚ୍ଛା ମାଧିଆ, ତମେ ଏ ବିଷୟରେ କ'ଣ କହିବ? ମୁଁ କହୁଛି ସେ ଶୁଣନ୍ତୁ, ଯୋଉଦିନ ମୁଁ ଏ ଗଧ ଛୁଆକୁ ମ୍ୟାରେଜ କଲି, ସେଦିନ ସାର୍ ଏ ଗଧକୁ ମୁଁ କଥା ଦେଇଥିଲି। ମୁଁ କହିଥିଲି ଯେ ଯେତେ ମୁଁ ଗରିବ ହେଲେ ବି ତା ଝିଅ ପେଟକୁ କେବେ ଫାଙ୍କା ରଖିବିନି। ଆଉ ପଚାରିଲେ, ଏ ଯୋଉ ଗଧ ବଇଛି ତାକୁ ପଚାରନ୍ତୁ, ମାନେ ତାକୁ ପଚାରନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ତା ଝିଅ ପେଟକୁ କେବେ ଫାଙ୍କା ରଖିଛି? ପଚାରନ୍ତୁ, ନାଇଁ ପଚାରନ୍ତୁ, ପଚାରନ୍ତୁ ତାକୁ।
ତାହେଲେ ଆଲେ ମୋ ଝିଅର ପେଟକୁ ଫାଙ୍କା ରଖିବନି ବୋଲି କଣ ତାକୁ ମାଇ କୁତି କଲେ ତାବ? ଚାଲି ବଥରେ ପାଞ୍ଚଟା ଛୁଆ।
Stamina Aska 40 is the secret of my energy.
ହୟୋ ଦଦେବୁ, ଆଲେ ଏ ଟୋକା ମତେ ଏଇଠି ଏଇଠି 5 ଥର ଗଧ ଡାକି ଥାଇଲାନି, ମୋର ବେଦିତ କରୁଛି, ତମେ କିଛି କହୁନ।
500 କଣ, 5 ଲକ୍ଷ ଥର ଡାକିବି ଗଧ ଗଧ ଗଧ, ତୁ ଶଳାଟି ଗଧ। ଆଚ୍ଛା ଦର୍ଶକ ବନ୍ଧୁ, ଏ ଦି ଜଣଙ୍କର ଭାଷା ଶୁଣି ଫାଟିଗଲାଣି ମୋର କାନଗିରି, ଖାଲି ରକ୍ତ ବାହାରୁଛି ସିରି ସିରି। ଆଉ ଅଧିକା ଶୁଣିଲେ ମୋର ହଜିଯିବ ବୁଦ୍ଧିମତି। ଚାଲନ୍ତୁ ନେଇଯିବା ଗୋଟେ ଛୋଟ ବିରତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମ ଶୋକୁ, ଯାହାର ନାଁ ହେଉଛି ଗଳିର ଚାରି ଛକିରେ ଦୀପର ଆଲୋକ। ଆପଣମାନେ ତ ଜାଣିଥିଲେ, ଆମ ସହିତ ଯେଉଁ ଦୁଇ ଜଣ ବ୍ୟକ୍ତି ବିଶେଷଜ୍ଞ ଥିଲେ, ସିଏ ହେଲେ କେଶବ ବାବୁ ଆଉ ମାଧିଆ ବାବୁ। ଆଚ୍ଛା କେଶବ ବାବୁ, ମୁଁ କ'ଣ କହୁଥିଲି କି କଥାଟାକୁ ଏଇଠି ରଫା ଦଫା କରନ୍ତୁ, ଆଉ ଆଗକୁ ବଢ଼ାନ୍ତୁନି। କ'ଣ କହୁଛନ୍ତି କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ମୁଁ କେବଳ ଏତିକି ଚାହୁଁଛି ଏ ଟୋକା ମତେ ଗଧ ନ ଡାକୁ ଆଉ ମୋ ଆଗରେ ଭୁଲ ମାଗୁ, ଫାଇନାଲ।
ଆଚ୍ଛା ବାବା ମାଧିଆ, କ'ଣ କହୁଛ? ଆରେ ଦେଖ, ସିଏ ତମ ଶ୍ୱଶୁର ହେବେ, ବାପା ସମାନ ଲୋକ। ଆଉ କଥାଟାକୁ ଆଉ ଆଗକୁ ନ ବଢ଼େଇକି ଭୁଲଟା ମାଗିଦିଅ। ହଁ, ମୁଁ ରାଜି, ମୁଁ ରାଜି, କିନ୍ତୁ ସାର୍ ଗୋଟେ ସର୍ତ୍ତରେ। ଆଜ୍ଞା, ମୁଁ ଆଜିଠୁ ଏ ବୁଢ଼ାକୁ ଆଉ ଗଧ ଡାକିବିନି। ହେଲେ କଣ ମୁଁ ଗଧକୁ ମୁଁ ଶ୍ୱଶୁର ବୋଲି ଡାକି ପାରିବି କି?
ହଁ, ମୁଁ ଲାଦି, ମୁଁ ଲାଦି। ଥେ ଥଲା ଯାହାକୁ ଡାକିବା କଥା ଯାହା ଡାକୁଛି ଡାକୁ, ଏତିକି ମତେ ଗଧ ନ ଡାକୁ। ହଁ।
Okay okay. ଶ୍ୱଶୁର, ଏ ଶ୍ୱଶୁର, ଶ୍ୱଶୁର। ଆଚ୍ଛା ଦର୍ଶକ ବନ୍ଧୁ, ଆରେ ବ୍ରହ୍ମା କ'ଣ ନ ଜାଣିକି କୁକୁର ନାଙ୍ଗୁଡ଼କୁ 12 ବର୍ଷ ପାଇପରେ ପୁରେଇକି ରଖିଥିଲେ ନା କ'ଣ? ଆରେ ଏ ଦି ଜଣଙ୍କୁ ଦେଖିଲେ ମତେ ଲାଗୁଛି ମତେ ଯେତେ ମାଠିବ ମାଠେ ମୁଁ ସେଇ ଦରପୋଡ଼ା କାଠେ। ନା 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 ଦର୍ଶକ ବନ୍ଧୁ, ଆଉ ଶୋଟାକୁ ଆଗକୁ ବଢ଼େଇ ହେବନି, ନହେଲେ ଗଣ୍ଡଗୋଳଟା ଏଇଠି ହେଇଯିବ। ନାଇଁ ନାଇଁ ନାଇଁ, ମତେ ବିଦାୟ ଦିଅନ୍ତୁ। ମୁଁ ରହିଲି ଆପଣମାନଙ୍କର ପ୍ରିୟ ଶୋ, ପ୍ରିୟ ଶୋର ଆଙ୍କର, ଆରେ ଆରେ ପ୍ରିୟ ଶୋର ଆଙ୍କର ଘର ଭଙ୍ଗା ରାଉତ। ପୁଣି ଦେଖାବ ନୂଆ ଅଧ୍ୟାୟରେ ଗଳିର ଚାରି ଛକିରେ ଦୀପର ଆଲୋକରେ। ଆରେ ଟିକେ।